ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନ। ଆପଣ ଜାଣିଥିବେ, ଓଡ଼ିଶାରେ ଏଜୁକେଟେଡ୍ ଜିଲ୍ଲା ବାଲେଶ୍ୱର ଜିଲ୍ଲା କହୁଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ଯେମିତି ଏ ଚାଷୀମାନଙ୍କୁ ଯେମିତି ଶୋଷଣ କରାଯାଉଛି, ପ୍ରତ୍ୟେକ ମଣ୍ଡିରେ ହାରାହାରି ଗୋଟେ କୁଇଣ୍ଟାଲରୁ 8ରୁ 15 କେଜି ମିଲର କାଟି ଦେଉଛି କୁଇଣ୍ଟାଲ ପିଛା। ଆମେ କହିଦେବା ପାଇଁ ଚାହୁଁଛୁ, ମିଲର ହେଉଛି ଥାର୍ଡ଼ ପର୍ସନ୍ ପାର୍ଟି, କିନ୍ତୁ ମିଲର ଥାର୍ଡ଼ ପର୍ସନ୍ ସାଜିକି ପ୍ରତ୍ୟେକ ମଣ୍ଡିରେ ମିଲର ମାନେ ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି। ଡାଇରେକ୍ଟ କହୁଛନ୍ତି, ଧାନ କଟିଂ ଛଟିଂ ନ ଦେବ, ତା ଧାନ ନେଇ ଘରକୁ ପଳାଅ। ଆମେ ପଚାରିବାକୁ ଚାହୁଁଛୁ, ଆମେ ସରକାରକୁ ଧାନ ଦେଉଛୁ ନା ମିଲର ଆମ ପାଖରୁ ଧାନ କିଣୁଛି? ଯେଉଁ ଭଳିଆ ମିଲର ସେକ୍ରେଟାରୀ ଠାରୁ ଆରମ୍ଭ କରି ସିଏସ୍ୟୁ, ଡିଆର୍ସିଏସ୍ ସମସ୍ତେ ମିଳିତ ଉଦ୍ୟମରେ 15 କେଜି ପର୍ଯ୍ୟନ୍ତ ଧାନ ଯେଉଁ କାଟି ଦେଉଛନ୍ତି ଏଫ୍ଏକ୍ୟୁ ନାଁରେ। ଏଫ୍ଏକ୍ୟୁ ଆଜ୍ଞା ଗୋଟେ ବଡ଼ କଥା ନୁହଁ। ଏଫ୍ଏକ୍ୟୁ ମୋର ମତଲବ ହେଉଛି ହାରାହାରି ସାଧାରଣ ମାନ ଗୋଟିଏ କୁଇଣ୍ଟାଲରେ 17% ରହିପାରିବ ମଶ୍ଚର, ତାପରେ ବି ସେ ହେଉଛି ଏଫ୍ଏକ୍ୟୁ ଧାନ। ଇଏ ଯେଉଁ ଚାଷୀକୁ ଭ୍ରମିତ କରୁଛନ୍ତି, ଏଫ୍ଏକ୍ୟୁ ନାଁରେ ଚାଷୀକୁ ଡରଉଛନ୍ତି, ଭୟଭୀତ କରୁଛନ୍ତି, ମଣ୍ଡିରେ କଟନୀ ଛଟନୀ କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ଦେଖିବେ, ମିଲର ମାନେ ଆସିକି ଚାଷୀମାନଙ୍କ ଧାନ ଟେଷ୍ଟ କରୁଛନ୍ତି। ମିଲର ମାନଙ୍କର ଆଜ୍ଞା କୌଣସି ଅଧିକାର ନାହିଁ ଚାଷୀଙ୍କର ଧାନ ଟେଷ୍ଟ କରିବା ପାଇଁ, କିନ୍ତୁ ମିଲର ଆଜ୍ଞା ଏଠି ଧାନ ଟେଷ୍ଟ କରୁଛି। ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ କହିଦେବା ପାଇଁ ଚାହୁଁଛୁ, ପ୍ରତ୍ୟେକ ମଣ୍ଡିରେ ଭିଜିଟ୍ କରନ୍ତୁ। ଆଉ ଇଏ ଯଦି କଟନୀ ଛଟନୀ ମଣ୍ଡିରେ ବିନା କଟନୀ ଛଟନୀ ଧାନ ନଯାଏ, ଯଦି କଟନୀ ଛଟନୀ ବଢ଼ି ଚାଲେ, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାବି ଝୁଲିବ। ତା ସହିତ ପୁରା ରାଜରାସ୍ତାରେ ହଜାର ହଜାର ଚାଷୀ ଧାନ ବସ୍ତା ରଖିକି ଅଖଚକ ବନ୍ଦ ହେବ, ଗୋଟେ ଜରୁରୀକାଳ ପରିସ୍ଥିତି ସୃଷ୍ଟି ହେବ। ତା ପାଇଁ ନିଜେ ବାଲେଶ୍ୱର ଜିଲ୍ଲାପାଳ ତା ପାଇଁ ଦାୟୀ ରହିବେ।